ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜିନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଟା ହାଲୁଆ ବନେଇବି। ଦେଖନ୍ତୁ, ଅଟା ହାଲୁଆ ପାଇଁ ଏଠି ମୁଁ ଫାଷ୍ଟ ଗୋଟେ ପ୍ୟାନ୍ରେ ଗୋଟେ କପ୍ ଚିନି ନେଇଯାଇଛି। ତା ପାଇଁ 2 କପ୍ ଏଠି ମୁଁ ପାଣି ନେଇଯାଇଛି। ଆଉ ଚିନିଟାକୁ ଏଠି ମୁଁ ଭଲସେ ମିକ୍ସ କରିଦେବି ପାଣି ସହିତ। ଏଇଟା ମୁଁ ଚିନି ଶିରା ବନେଇବିନି, ଖାଲି ଚିନିଟାକୁ ପାଣି ସହିତ ମିକ୍ସ କରିବାର ଅଛି ଏଥିରେ। ଆଉ ଏଥିରେ ମୁଁ କ'ଣ କରିବି ନା, ଅଳେଇଚକୁ ଟିକେ ଛେଚି ଦେଇଥିଲି, ତ ତା'ର ଗୁଣ୍ଡକୁ ଏଠି ମୁଁ ପକାଇ ଦେଇଛି ଫ୍ଲେଭର୍ ପାଇଁକି। ତ ଏଠି ଦେଖନ୍ତୁ, ଏଇଟା ଆମର ହେଇସାରିଲାଣି। ଚିନିଟା ପାଣି ସହିତ ଭଲ ସେଠି ମିଶି ସାରିଲାଣି। ତ ଏବେ ଆମର ରେଡ଼ି ହେଇସାରିଲାଣି ଏଇଟା। ତ ଏଇଟା ଏବେ ବନ୍ଦ କରିଦେବା ଆମେ। ତାପରେ ଏଠି ମୁଁ କଢ଼େଇ ଗରମ କରିକି ଏଠି ଦେଖିପାରୁଥିବେ, ଗୋଟେ କପ୍ ଏଠି ମୁଁ ଘିଅ ନେଇଯାଇଛି। ଘିଅଟାକୁ ଏଠି ମୁଁ ଗରମ ହେବା ପାଇଁ ଦେବି। ତାପରେ ଏଠି ମୁଁ ଗୋଟେ କପ୍ ଏଠି ଅଟା ନେଇଯାଉଛି। ଅଟାକୁ ଏଥିରେ ଦେଇକି ମୁଁ ଭଲସେ ମିକ୍ସ କରିଦେବି। ଅଟାଟା ଏଠି ଘିଅ ସହିତ ଦେଖିପାରୁଥିବେ ଭଲସେ ମିକ୍ସ ହେଇଯାଇଛି। ତ ତାକୁ ଏମିତି ହିଁ ଚଲାଉଥିବି। ଏଇଟା ପୁରା ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ହିଁ ଚଲେଇବି। ତ ଏମିତି ଭାଜି ହେଇକି ଅଟାର ଗୋଟେ କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ସ୍ମେଲ୍ ଆସିବ। ତ ସେତେବେଳେ ଆମର ଏଇ ଅଟାଟା ପୁରା ଆମେ ଆଉ ତାଠୁ ଆଉ ଚଲେଇବାନି ଅଧିକା। ତ ଦେଖିପାରୁଥିବେ, ଏବେ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି କଲର୍। ଏଠି ଆମକୁ ଏମିତି 10ରୁ 15 ମିନିଟ୍ ଏମିତି ଆମକୁ ଲୋ ଫ୍ଲେମ୍ରେ ଏମିତି ଚଲେଇବାର ଅଛି। ଏଠି ଆମର ଦେଖିପାରୁଥିବେ, ଅଟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆଠୁ ଆଉ ଟିକେ ମୁଁ ଚଲେଇବି ଆଉ 2-3 ମିନିଟ୍। ଏଠି ଦେଖିପାରୁଥିବେ, ଆଠୁ ଆଉ ମୁଁ ଅଧିକା ଚଲେଇବିନି। ଏବେ ଅଟାର କଲର୍ ବି ଚେଞ୍ଜ ହେଇସାରିଲାଣି ଆଉ ତା'ର ସ୍ମେଲ୍ ବି ଆସିଲାଣି। ତ ଏବେ ମୁଁ ଯେଉଁ ଚିନି ମିଶେଇକି ରଖିଥିଲି ପାଣି ସହିତ, ତ ତାକୁ ମୁଁ ଏଇଥିରେ ଏବେ ଦେଇଦେବି। ଆଉ ଏଇଟାକୁ ବହୁତ କେୟାରଫୁଲି ପକାଇବେ, କାହିଁକିନା ସେଟା କାଳେ ଛିଟା ମାରିପାରେ। ତ ଏମିତି ପକାଇକି ଏମିତି ଗୋଳଉଥିବି। ଆଉ ଏଇଟା ବହୁତ ଜଲ୍ଦି ମାନେ ଗାଢ଼ା ହେଇଯାଏ। ତ ଏମିତି ହିଁ ଆପଣମାନେ ଚଲେଇବେ, ଭଲସେ ମିକ୍ସ କରିଦେବେ ଆକୁ। ତ ଦେଖିପାରୁଥିବେ, ମୋର ଏବେ ମିକ୍ସ ହେଇସାରିଲାଣି। ଆଉ ଆର ଟେଷ୍ଟଟା ସତରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନେ ଜଲ୍ଦିରେ କିଛି ବନେଇବା ପାଇଁ ଚାହାନ୍ତି, ତ ଏଇଟାକୁ ବହୁତ ଆରାମସେ ବନେଇ ପାରିବେ, ଯଦି ମିଠା ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେଉଛି। ଏଠି ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିସାରିଛି। ଆଉ ଦେଖିପାରୁଥିବେ, ଏଠି କଡ଼େଇରୁ ବି ମାନେ ଛାଡ଼ି ସାରିଲାଣି ଏଇଟା। ତ ଏଠି ଆମର ଏଇଟା ବି ରେଡ଼ି ହେଇସାରିଲାଣି। ଏଠି ମୁଁ ଆଉ 2-3 ମିନିଟ୍ ଏଠି ମୁଁ ଏମିତି ଚଲେଇବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆମର ଅଟା ହାଲୁଆ ରେଡ଼ି ହେଇଯାଇଛି। ଆଉ ଅଟା ହାଲୁଆ ଏଠି ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ତା'ର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଯଦି ରେସିପି ମୋର ଭଲ ଲାଗିଛି, ତାହେଲେ ଆପଣମାନେ ସିଓର ବନାନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା। ଆଉ ଏଠି ଆପଣମାନଙ୍କୁ ଦେଖନ୍ତୁ, ଦେଖେଇ ଦେଉଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।